ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ଼ ୱିକ୍ ଅନୱାର୍ଡ଼ସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା। ତା ପାଇଁ ଆମେ ତିନିଟା କନସଲଟେସନ୍, ତିନିଟା ଆମେ ଏବେ କରିବୁ, ତିନିଟା ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, SP, collector और ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ। ସେଇ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ, ସେସବୁ କଣ୍ଟ୍ରୋଲ କରିବା ପାଇଁ। ଦ୍ୱିତୀୟ କଥା ହେଲା, ତାପରେ ଆମର ରହିବ ଆମେ ଛତିଶା ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ଏ ଦର୍ଶନ ଯଦି ଯେତେବେଳେ ଖୋଲିବ, ସେ ପାଇଁ ଆମକୁ ଦରକାର ପଡ଼ିବ, ତ ଆମେ ଛତିଶା ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା। ତୃତୀୟ, ରାଜ୍ୟ ସରକାରଙ୍କ ଏଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା ମାର୍ଚ୍ଚ ମାସରୁ, ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା, ତ ଏବେ ତାଙ୍କର ଯାହା ମତାମତ ଅଛି ସେଇଟା ବି ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇ ହିସାବରେ ହଁ, ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥର୍ଡ଼ ୱିକ୍ ଡିସେମ୍ବର ଅନୱାର୍ଡ଼ସ୍ ଆମେ ରେଡ଼ି ହେଇଯିବୁ। ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ ହେବ।